ଗୋଟିଏ ଜଙ୍ଗଲରେ ଦଳେ ହରିଣ ବାସ କରୁଥିଲେ। ସେ ହରିଣମାନେ ସାଥୀ ହୋଇ ଘାସ ଚରିବାକୁ ଯାଉଥିଲେ। ସେହି ହରିଣମାନଙ୍କ ମଧ୍ୟରୁ ଗୋଟିଏ ଧଳା ହରିଣ ରହୁଥିଲା। ସେ ନିଜର ଶିଙ୍ଘକୁ ଦେଖି ବହୁତ ଗର୍ବ କରୁଥିଲା ଓ ସେ ଚାରିଆଡ଼େ ଏକାଟିଆ ଯାଉଥିଲା ଓ ସମସ୍ତଙ୍କ ସାଙ୍ଗରେ ନିଜ ଶିଙ୍ଘର ପ୍ରତିଯୋଗିତା କରୁଥିଲା। ଏମିତି ବହୁତ ଦିନ ବିତିଗଲା। ସେ ସମସ୍ତଙ୍କୁ ନିଜ ଶିଙ୍ଘ ଦେଖାଏ ଓ ନିଜ ଶିଙ୍ଘ ଉପରେ ବହୁତ ଗର୍ବ କରେ। ଦିନେ ଏକ ହରିଣ ସହିତ ସିଏ ତା ଶିଙ୍ଘ ଦେଖାଇ ପ୍ରତିଯୋଗିତା କରିବା ଆରମ୍ଭ କଲା। ସେ କହିଲା ଯେ ମୋ ଶିଙ୍ଘ ବହୁତ ବଳବାନ ଓ ବହୁତ ସୁନ୍ଦର। ତୁ ଯଦି ମୋ ସହିତ ଲଢ଼ାଇ ଲଗାଇବୁ, ଲଢ଼ାଇ ଲଗାଇ ଦେଖିଦେ। ଯିଏ ପାରିବ ସିଏ ଆମ ହରିଣଙ୍କ ଭିତରୁ ସବୁଠୁ ଶ୍ରେଷ୍ଠ। ତେଣୁ ଦୁଇ ହରିଣ ମାଡ଼ଗୋଳ ଲାଗିଗଲେ ଓ ସେ ହଳଦିଆ ହରିଣକୁ ହରାଇଦେଲା ଓ ଗର୍ବରେ ଛାତି ଚଉଡ଼ା କରି ସେଠାରୁ ଚାଲିଗଲା। ଏମିତି ବହୁତ ଦିନ ବିତିଗଲା। ଦିନକର କଥା, ହରିଣ ପାଣି ପିଇବା ପାଇଁ ନଦୀ କୂଳକୁ ଗଲା ଓ ସେଠାରେ ପାଣି ପିଇବାକୁ ଲାଗିଲା। କିଛି ସମୟ ପାଣି ପିଇବା ପରେ ତା ପାଖକୁ ଗୋଟିଏ ଠେକୁଆ ଆସିଲା ଓ ସେ ମଧ୍ୟ ପାଣି ପିଇବାକୁ ଲାଗିଲା ଓ ସେହି ସମୟରେ ଏକ ସିଂହ ସେଇ ବାଟେ ଦେଇ ଗଲା। ସେ ସିଂହକୁ ଦେଖି ଦୁଇ ଜଣ ଯାକ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ ଓ ସେଠାରୁ ଦୌଡ଼ି ପଳାଇଲେ। ଏମିତି ଦୌଡ଼ି ପଳାଉଥିବା ବେଳେ ଧୀରେ ଧୀରେ ଦେଖିଲେ ଯେ ସିଂହ ତାଙ୍କ ପାଖେଇ ଆସୁଛି। ଫଳରେ ବହୁତ ବେଗରେ ଦୌଡ଼ିବାକୁ ଲାଗିଲା। ବହୁତ ବେଗରେ ଦୌଡ଼ିବା ଦ୍ୱାରା ଗୋଟିଏ ଗଛର ଲଟା ତାର ଶିଙ୍ଘରେ ଲାଗିଗଲା ଓ ସେ ଶିଙ୍ଘରେ ବହୁତ ଖରାପ ଭାବରେ ଗୁରେଇ ହୋଇଗଲା ଓ ହରିଣ ତାର ଶିଙ୍ଘ ହଲେଇ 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 ତାକୁ ବାହାର କରିପାରିଲା ନାହିଁ ଓ ଏମିତି ବହୁତ ଟାଇମ୍ ଛାଟି ହେବା ପରେ ସିଂହଟି ବାହାରିଗଲା ସେଥିରୁ। ତେଣୁ ହରିଣ ବୁଝିପାରିଲା ଯେ ମୁଁ ଯେଉଁ ସିଂହ ପାଇଁ ଗର୍ବ କରୁଥିଲି, ସେଇ ସିଂହ ଆଜି ମୋ ଜୀବନ ନେଇଯାଇଥାନ୍ତା।